ବାପା ଦେଲା ପୁଅ ଓ ଝିଅଙ୍କୁ ବିଷ। ମାଡ଼ି ବସି ଛୁଆଙ୍କୁ ବିଷ ପିଆଇ ମାରିଦେଲା ବାପା। ପୁରା ପରିବାର ହୋଇଗଲା ସଫା। ଯେଉଁ ହାତରେ ବାପା ପିଲାମାନଙ୍କୁ ବଡ଼ କରିଥିଲେ, ସେଇ ହାତରେ ବାପା ପିଲାଙ୍କୁ ବିଷ ଦେଇ ମାରିଦେଇଛି। କୁନି କୁନି ପିଲାଙ୍କୁ ମାଡ଼ି ବସି ବିଷ ପିଆଇ ଦେବା ପରେ ପୁରା ପରିବାର ସଫା ହୋଇଯାଇଛନ୍ତି। ହଁ ଆଜ୍ଞା, ଏତେ ଲୋମ ଟାଙ୍କୁରା ଏହି ଘଟଣା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାପା ବିଷ ଦେଇ ପିଲାଙ୍କ ଜୀବନ ନେଇଛି। ବାପା ନିଜେ ବିଷ ପିଇ ପୁଅକୁ ଓ ଝିଅକୁ ବିଷ ଦେଇ ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପା ସୁଭାଶିଷ ପାଣିଗ୍ରାହୀ ନିଜ 7 ବର୍ଷୀୟ ପୁଅ ଏବଂ 11 ବର୍ଷୀୟ ଝିଅକୁ କୌଣସି କାରଣରୁ ବିଷ ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ସ୍ଥାନୀୟ ସମ୍ପର୍କୀୟମାନେ ତିନି ଜଣଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତିନି ଗୁରୁତରଙ୍କୁ ଚିକିତ୍ସା କରାଯାଇଥିବା ବେଳେ ଶିଶୁ ପୁଅଟିର ମୃତ୍ୟୁ ଘଟିଛି। ବାପା ଝିଅ ଏ ଦୁଇ ଜଣ ଗୁରୁତର ଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତ କିଛି ମାସ ତଳେ ନାନୁଙ୍କ ସ୍ତ୍ରୀ ବିଷକ୍ରିୟାରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଘଟଣାଟି ଲୋକଙ୍କୁ ବହୁ ଆଚମ୍ବିତ କରିଥିବା ବେଳେ ଏ ଘଟଣା ଘଟିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ଗଜପତିରୁ ବିଶ୍ୱସ୍ତ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।